ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଅଙ୍କିତା। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ତାଳଚେର ଘଣ୍ଟପଡ଼ା ଗ୍ରାମରେ, ଯେଉଁଠି ଧୁମଧାମରେ ପାଳିତ ହେଉଛି ମା ଲକ୍ଷ୍ମୀଙ୍କ ପୂଜା। ଦୀର୍ଘ ବର୍ଷରୁ ଗାଁରେ ପାଳିତ ହୋଇ ଆସୁଅଛି ମାଙ୍କର ଏଇ ଲକ୍ଷ୍ମୀ ପୂଜା, ଯାହାକୁ ଦେଖିବାକୁ ସନ୍ଧ୍ୟା ହେଲେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଘଣ୍ଟପଡ଼ାରେ ବହୁତ ଭଲ ସବୁବେଳେ, ସବୁ ବର୍ଷ ଆଜିକି 22 ବର୍ଷ ହେଲାଣି ସବୁ ଚାଲିଲାଣି। ଲାଇଟ୍ ଫାଇଟ୍ ଲାଗିଛି ସବୁ, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ଦିନକୁ ଦିନ ଆମ ଗାଁ ବହୁତ ଇମ୍ପ୍ରୁଭ୍ କରୁଛି। ଯାହା ହଉ, ଭଗବାନଙ୍କ ଦୟାରୁ ଏସବୁ ଚାଲିଥାଉ, ମା ଲକ୍ଷ୍ମୀଙ୍କ ଦୟାରୁ। ଆଉ ଏସବୁ ମାନେ ଆମେ ବହୁତ ଏନ୍ଜୟ କରୁଛୁ ଏସବୁ। ଏଇ ବର୍ଷ ବହୁତ ଲାଇଟ୍ ଫାଇଟ୍ ହେଇଛି, ଖାଇବାର ବ୍ୟବସ୍ଥା ବହୁତ ଜାଗାରେ ଅଧିକା ପରିମାଣରେ ହେଇଛି।
ବହୁତ ଖୁସି ଆନନ୍ଦ ଲାଗୁଛି। ପ୍ରାୟ ଆମ ଏରିଆରେ 25-27 ଟାଣି ପ୍ରାୟ ମେଢ଼ ଯେମିତି ଫି ବର୍ଷ ହୁଏ। ଖାଇବା ପିଇବା ଇତ୍ୟାଦି ଧରିକିନି ବହୁତ ଝିଅ ବୋହୂ, ମା, ଭଉଣୀ, ଭାଇମାନେ ସବୁ ଖାଇବା ପିଇବା ପ୍ରସାଦ ଖାଉଛନ୍ତି। ଏଇଟା ବହୁତ ଖୁସିର ବିଷୟ। ଏମିତି ଭଗବାନ କରିଥାଉ, ଏମିତି ଲକ୍ଷ୍ମୀ ମା ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଏମିତି ଫି ବର୍ଷ ଦେଖିଥାଉ।
ତ ବହୁତ ବର୍ଷ ହେଲାଣି ଆଜ୍ଞା, ଇଏ ପୂର୍ବ ପରମ୍ପରା ସାରା ଆଜ୍ଞା। ଆସ୍ତେ ଆସ୍ତେ ବାପା ଅଜା ମାନେ କରୁଥିଲେ, ଆମେ ଆଜ୍ଞା କରୁଛୁ। ବର୍ତ୍ତମାନ ଆଜ୍ଞା ଆମର ଖର୍ଚ୍ଚ ହେଇଯାଉଛି ଆଜ୍ଞା 12 ଲକ୍ଷ ଆଜ୍ଞା। ସବୁଠି ସବୁ ବଢ଼ା ହେଇଛି ଆମର। ଏ ପେହେଲଗାମ ବି କରାହେଇଛି, ଆଉ ଏପଟେ ମା ପେଚା ବି କରାହେଇଛି।
ପୂଜା ଆମ ଜନ୍ମ ନାହିଁ, ପୂଜା ଆମେ ଦେଖି ଆସୁଛୁ। ଆନୁମାନିକ 100 ବର୍ଷ ଉର୍ଦ୍ଧ୍ୱ ହେବ ଘଣ୍ଟପଡ଼ା ଗାଁର ଲକ୍ଷ୍ମୀ ପୂଜା। ଆଗରୁ ମଧ୍ୟ ଆମ ପୂର୍ବପୁରୁଷମାନେ ବାପା କାକା ସମୟରେ ମଧ୍ୟ ବଡ଼ ଧରଣ ହେଉଥିଲା। ଏଇଟାକୁ ତିନିଟା ଜେନେରେସନ୍ ପୂଜା ଆମେ ଦେଖିଲୁ। ନିଆରା ଢଙ୍ଗରେ ପିଲେ ପୂଜା କରୁଛନ୍ତି। ତାହା ବିଭିନ୍ନ ମାନେ ସଂକୀର୍ତ୍ତନ ମଣ୍ଡଳୀ ନେଇକି ସଂକୀର୍ତ୍ତନ କରି ଆସେ, ପ୍ରସାଦ ସେବନ ଆଉ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପ୍ରସାଦ ସେବନ।
ଘଣ୍ଟପଡ଼ା ସାମନ୍ତ ସାହି ଏହି ପୂଜା ଅନୁଷ୍ଠାନ ଆଜକୁ ବହୁ ବର୍ଷ ହେଲାଣି ଆରମ୍ଭ ହୋଇ ଆସିଛି। ଆମର କୁମାର ପୂର୍ଣ୍ଣିମା ପରଦିନ ଠାରୁ ଏଠାରେ ଘଣ୍ଟପଡ଼ା ଗ୍ରାମରେ 22ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀ ଆବିର୍ଭାବ ହୋଇଛନ୍ତି ଏବଂ ତାଙ୍କର ପୂଜା ମଣ୍ଡପରେ ଅତି ସୁନ୍ଦର ଭାବରେ ଆଲୋକ ସଜସଜ୍ଜା ସହିତ ଅତି ସୁନ୍ଦର ମଣ୍ଡପ ସାଜସଜ୍ଜା ହୋଇଛି।
ମାଙ୍କର ଏହି ପୂଜା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି। ତାଳଚେରରୁ ଅଙ୍କିତା ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।